ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପବିତ୍ର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ମିଶି ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରତି ସାତ୍ତ୍ୱିକ ସକାଳରେ ଯେମିତି ଆମେ ଦୁଇ ଜଣ ଏକା ଆସୁନା, ଆପଣମାନଙ୍କ ପାଖକୁ ନେଇ ଆସୁ ଅନେକ ପ୍ରତିଭାଙ୍କୁ। ସବୁଦିନ ପରି ଆଜି ମଧ୍ୟ ଆମ ଗହଣରେ ଅନେକ ପ୍ରତିଭାଦୀପ୍ତ।
ସଙ୍ଗୀତରେ ନନା ଅଛନ୍ତି ଅର୍ପିତା ଚୌଧୁରୀ ଆଉ ଅଭିଜିତ ମିଶ୍ର, ଜଣାଶୁଣା କଣ୍ଠଶିଳ୍ପୀ, ଆଗଧାଡ଼ିର କଣ୍ଠଶିଳ୍ପୀ।
ଆଜିର ତିଥି, ବାର, ନକ୍ଷତ୍ର, ରାଶିଫଳ ବିଷୟରେ କହିବାକୁ ଅଛନ୍ତି ବିଶିଷ୍ଟ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଡକ୍ଟର ସରୋଜ ମହାରଣା। ଏବଂ ସବୁଦିନ ପରି ଆପଣଙ୍କ ଜୀବନକୁ ସଂସ୍କୃତ କରିବାକୁ, ସୁମାର୍ଜିତ କରିବା ପାଇଁ ଯିଏ ସଂସ୍କାରର କଥା କୁହନ୍ତି, ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
କିବୋର୍ଡରେ ଆଉ ତବଲାରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବାନି ନନା, ଆମରି ପଦରୁ ଆରମ୍ଭ ହଉ।
ବୋଇଲା ଆଜି ମାଘ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ ତିଥି,
ଶ୍ରୀମନ୍ଦିରେ ଶେଷ ହବ ଘୋଡ଼ ଲାଗି ନୀତି।
ଆଜି 26 ତାରିଖ ଜାନୁଆରୀ ମାସ,
ଭାରତ ପାଳୁଛି ଗଣତନ୍ତ୍ରର ଦିବସ, ଗଣତନ୍ତ୍ରର ଦିବସ। ଆଜ୍ଞା, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଗୁରୁବାର, ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଆଜକୁ 73 ବର୍ଷ ତଳେ ଭାରତବର୍ଷର ଗଣତନ୍ତ୍ରର ସ୍ଥାପନା କରାଯାଇଥିଲା ଏବଂ ଏହାକୁ ସ୍ଥାପନ କରିଥିଲେ ସ୍ୱୟଂ ବି ଆର୍ ଆମ୍ବେଦକର। ନେହେରୁ କମିଟିର ରିପୋର୍ଟ ଅନୁସାରେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ବିଶ୍ୱର ସର୍ବବୃହତ ଗଣତନ୍ତ୍ର, of the people, for the people and by the people, ଜାନୁଆରୀ 26 1950ରେ ଏହା କାର୍ଯ୍ୟକାରୀ ହେଲା। ଆକୁ ଛାଡ଼ିଲେ ଆଜି ହେଉଛି ଭବ୍ୟ ପାବନ ଶ୍ରୀ ପଞ୍ଚମୀ, ଦେବୀ ଭଗବତୀ ମା ସରସ୍ୱତୀଙ୍କର ପୂଜନର ଦିବସ ଆଜି। ଆଜିଠୁ ମଧ୍ୟ ଶ୍ରୀମନ୍ଦିରରୁ ଘୋଡ଼ ଲାଗି ନୀତି ଶେଷ। ମହାପ୍ରଭୁ କମ୍ବଳ ଛାଡ଼ିବେ, ସ୍ୱେଟର ମାନେ ଜାମା ଆଜିଠୁ ପିନ୍ଧିବେ, ଜାମା ଲାଗି ବେଶ ଆରମ୍ଭ ହେଇଯିବ। ଏମିତି ଗୋଟେ ସମୟରେ ନନା, ଏମିତିକା ତିଥି, ଏମିତିକା ଲଗ୍ନ, ଯିବା ଏଇଠିକି ଭଜନ ଗୋଟେ ଶୁଣିବା।
ହଁ, ଆମ ଗହଣରେ ଅଛନ୍ତି ଅର୍ପିତା ଚୌଧୁରୀ, ତାଙ୍କ ପାଖରୁ ଗୋଟେ ଭାବର ଭଜନ ଶୁଣିବା।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର। ରାତି କରେ ଲାଜ ତାର ପଣତ ଟାଣି, ଲୁଚି ଲୁଚି ଆସେ ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ନିଦେ ଭାଇ ଭଉଣୀ, ଚୁଡ଼ି ଡାକେ ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ ଦୂରୁ କାହାର ନୂପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର। ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର। କାହିଁ ଗଲେ ଘନଶ୍ୟାମ ଏ।
ବାह ବାह ବାହ ବାହ, ଚମତ୍କାର ଚମତ୍କାର, ବଢିଆ ଲାଗିଲା, ବଢିଆ ଲାଗିଲା। ଯା ହଉ।
ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ଗୀତ। ଆଜି ଦିନର ଅନ୍ୟତମ ବିଶେଷତ୍ୱ ମଧ୍ୟ, ଆଜିଠୁ ମହାପ୍ରଭୁଙ୍କ ରଥର ଆଦିକର୍ମ ଆରମ୍ଭ ହେଲା। ପୁନଃ ଆଜି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀ, ଯିଏ ଜନ୍ମ ହେଲେ ଗଞ୍ଜାମ ଭୂମିରେ ରାଜ ପରିବାରରେ। ଆଜିର ଦିନରେ ଏସବୁ ହେଉଛି ବିଶେଷତ୍ୱ। ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଯେଉଁ ରଥଯାତ୍ରା ହବ, ଆଜିଠୁ ତା ପାଇଁ ଆଦ୍ୟ ପ୍ରସ୍ତୁତି ଆରମ୍ଭ କଲେ ସେବକଗଣ, ନୁହେଁ ନନା?
ହଁ, ଆଜି ତ ସବୁ ଶୁଭ ଆଉ।
ତେବେ ଏ ହେଉଛି ଆଜି ଦିନର ସ୍ୱତନ୍ତ୍ରତା। ଦର୍ଶକ ବନ୍ଧୁ, 18 ଖଣ୍ଡ ପୁରାଣ ବ୍ୟାସ ଲେଖି ସାରିଥିଲେ। ନାରଦ ତାଙ୍କୁ ପଚାରିଲେ, ବ୍ୟାସ, 18ଟା ପୁରାଣ ଲେଖିଛ, 18 ପୁରାଣ ପଢ଼ିବାକୁ ମୋ ପାଖରେ ସମୟ ନାହିଁ, ମୋତେ 18ଟା ପୁରାଣର ମର୍ମ କ'ଣ, କ୍ରିମ୍ କ'ଣ, ସେଇ କଥା କହିଦିଅ। ବ୍ୟାସ 7 ଦିନ ସମୟ ନେଲେ। ଆଉ 7 ଦିନ ସମୟ ନେଇସାରି ମାତ୍ର ଗୋଟିଏ ଧାଡ଼ିରେ ନାରଦଙ୍କୁ 18 ପୁରାଣର ମର୍ମ କହିଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼କ। ତେବେ ଯଦି 18 ଖଣ୍ଡ ପୁରାଣର ମର୍ମ ପର ଉପକାର, ସତରେ ପରୋପକାର ଦ୍ୱାରା ମଣିଷର ଲାଭ ହୁଏ ନା ମଣିଷ ଗଛ ଲଗେଇ ମଣିଷ ଅନୁତାପ କରେ? ତେବେ ଆଜି ଜାଣିବା ସଂସ୍କାରୀ ଗୁରୁଜୀଙ୍କ ଠାରୁ ପ୍ରକୃତରେ ପର ଉପକାର କ'ଣ?
ପର ଉପକାର ନକରି ଯଦି ସମାଜରେ କେହି ବଞ୍ଚିବାକୁ ଚାହୁଁଛି, ପର ଉପକାର ମାଧ୍ୟମ ହିଁ ଏକମାତ୍ର ଶ୍ରେଷ୍ଠ ମାଧ୍ୟମ। ତାହା ହିଁ ବଞ୍ଚିବାର ସର୍ବଶ୍ରେଷ୍ଠ ସର୍ବୋତ୍ତମ ସାଧନ। ଜାଣିଛନ୍ତି ଆଜ୍ଞା, ମୋ ଶରୀର ପା ମୋର ପର, ମୋ ଠାରୁ ପର, ସେ କ'ଣ ମୋ ସାଙ୍ଗରେ ଯିବ କି? ଆପଣ ଜାଣିଛନ୍ତି, ମୃତ୍ୟୁ ବେଳେ କେବଳ ମୋ ସାଙ୍ଗରେ କିଛି ଯିବ ନାହିଁ। ଯିଏ ମୋ ଶରୀର ଠାରୁ ପର, ସେଇମାନଙ୍କୁ ମୁଁ ସିନା ପର ବୋଲି ଭାବୁଛି, କିନ୍ତୁ ଯଦି ଅତି ଟିକିଏ ଗମ୍ଭୀର ଭାବରେ ବସି ବିଚାର କରିବି, ଏ ଶରୀରଟା ବି ମୋର ନୁହେଁ, ଅର୍ଥ ମୋର ପର। ତେଣୁ ପରୋପକାର କହିଲେ ପ୍ରଥମେ ଆଗେ ଶରୀର ଦ୍ୱାରା ଭଲ କାମ କରିବା ଆରମ୍ଭ କର। ତମେ ଶରୀର ଦ୍ୱାରା ଯେତେବେଳେ ଭଲ କାମ କରିବ, ତୁମେ କାହାକୁ କଷ୍ଟ ଦେବ? ତମେ ଯଦି ବୁଝିବ ମୋତେ ଯାହା ଖରାପ ଲାଗୁଛି ମୁଁ ତା ଅନ୍ୟ ପ୍ରତି ବ୍ୟବହାର କରିବିନି, ବାସ୍ ପରର ଉପକାର ହେଇଗଲା। ଆପଣ ଭାବୁଛନ୍ତି ନଦୀ ଯଦି ତା ଜଳ ପିଅନ୍ତା ତାହେଲେ ପୃଥିବୀର କେହି ଜଳ ପାଇପାରନ୍ତେ? ବୃକ୍ଷ ଯଦି ତାହାର ଫଳ ଖାଆନ୍ତା ସମାଜ ବଞ୍ଚନ୍ତା? ଯଦି ଗାଈ ନିଜର କ୍ଷୀର କେବଳ ନିଜେ ପିଇଯାଆନ୍ତା କିମ୍ବା ତା ବାଛୁରୀ ପିଇଯାଆନ୍ତା, ତାହେଲେ ଦୁନିଆରେ କେବେ ଲୋକ କ୍ଷୀର, ଲହୁଣୀ, ଦହି, ଘୃତ ଏ ଶବ୍ଦ କେଉଁଠି ପଳେଇ ଯାଆନ୍ତା ଆଜ୍ଞା, ମିଳନ୍ତା ନାହିଁ। ପରମାତ୍ମାଙ୍କର ନିୟମରେ ଗୋଟିଏ ଧାନ ତୁମେ ମାଟିରେ ପୋତିଲେ ସେ ତୁମକୁ ଛିଞ୍ଚାଏ ଧାନ ଦେବେ। ତୁମେ ଗୋଟାଏ ଆମ୍ବ ଟାକୁରା ପୋତିଲେ ସେ ତୁମକୁ କେତେ ବର୍ଷ ଧରି ଯେ ଆମ୍ବ ଦେବେ ତାହାର କଳନା ନାହିଁ। କେବେ ବୃକ୍ଷ କହିନାହିଁ ମୋତେ ତୁମେ ଟେକା ମାରୁଛ, ମୋ ଦେହରେ ଆଘାତ ହେଉଛି, ତେଣୁ ତମେ ମୋତେ ଟେକା ମାର ନାହିଁ କି ମୋ ଫଳ ଖାଅ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଆଜ୍ଞା, ଯେତେବେଳେ ଫଳଟା ସ୍ୱୟଂ ପାଚିଯାଏ, ସେ କାହାକୁ କିଛି ନ କହି ସ୍ୱୟଂ ଝଡ଼ି ପଡ଼େ ଯେ ମୋତେ ତୁମେ ଖାଅ ବୋଲି, ମୋତେ ତୁମେ ନିଅ ବୋଲି, ମୋତେ ତୁମେ ଗ୍ରହଣ କର ବୋଲି। ଏଥିପାଇଁ ଫଳ ଯେତେବେଳେ ସ୍ୱୟଂ ଅନ୍ୟର ଉପକାର କରିବା ପାଇଁ ତଳକୁ ନଇଁ ଆସୁଛି ଏବଂ ପରିପକ୍ୱ ହେଲେ ତଳେ ପଡ଼ି ଅନ୍ୟକୁ ଖାଇବାର ସୁଯୋଗ ଦେଉଛି, ପରୋପକାର ପାଇଁ ଇଦମ ଶରୀରମ, ପରୋପକାର ପାଇଁ ପ୍ରଭୁ ପରମାତ୍ମା ମୋତେ ଶରୀର ଦେଇଛନ୍ତି। ଅନ୍ୟମାନଙ୍କ ଠାରୁ ପାଇବି, ଅନ୍ୟମାନଙ୍କ ଠାରୁ ଅନ୍ୟମାନଙ୍କୁ ଦେବି। ମୋ ପାଖରେ ଯଦି କିଛି ଭଲ ଗୁଣ ଅଛି ମୁଁ ଅନ୍ୟମାନଙ୍କୁ ବାଣ୍ଟିବି। କାହିଁ ଜାଣିଛନ୍ତି ଆଜ୍ଞା, ଜ୍ଞାନ ଗୋଟାଏ ଜିନିଷ, ଆପଣ ଯେତେ ବାଣ୍ଟିବେ ସେତେ ବଢ଼ିବ, ଯେତେ ନ ବାଣ୍ଟିବେ ନିଜର ମଧ୍ୟ କ୍ଷୟ ହେବ। ତେଣୁ ସେଥିପାଇଁ କେତୋଟି ଜିନିଷକୁ ଆପଣ କେବେ ସଂକୀର୍ଣ୍ଣ ମନା ହେଇ ରଖନ୍ତୁ ନାହିଁ। ନିଜ ପାଖରେ ଥିବା ଭଲ ଗୁଣ ଅନ୍ୟକୁ ଦିଅନ୍ତୁ, ଭଲ ଗୁଣର ବୃଦ୍ଧି ହେବ। ନିଜ ପାଖରେ ଥିବା ଜ୍ଞାନକୁ ଅନ୍ୟକୁ ବାଣ୍ଟନ୍ତୁ, ଦେଖିବେ ଭଲ ଗୁଣ ଭଲ ଜ୍ଞାନ ଗୁଡ଼ିକ ସମସ୍ତଙ୍କ ନିକଟରେ ପହଞ୍ଚିବ। କିନ୍ତୁ ଗୋଟିଏ କଥା ମନେ ରଖିବେ ଆଜ୍ଞା, ଆପଣଙ୍କ ଖରାପ ଗୁଣ କେବେ କାହାକୁ ଦେବେନି, ସବୁବେଳେ ତାକୁ ଲୁଚେଇ ରଖିବେ। ଯଦି ଖରାପ ଗୁଣ ଅଛି ନିଜ ଭିତରେ ଲୁଚେଇ ରଖନ୍ତୁ, ଯଦି ଭଲ ଗୁଣ ଅଛି ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣ ଯେଉଁ ସୁନ୍ଦର ସୃଷ୍ଟିଟିଏ ଚାହୁଁନାହାନ୍ତି ନା, ସେଇ ସୁନ୍ଦର ସୃଷ୍ଟିଟିଏ ଆପଣ ବଞ୍ଚି ଥାଉଁ ଥାଉଁ ଦେଖିବେ, ଆପଣ କେବେ ନିରାଶ ହେବେନି। ମୋତେ ବରଂ କଷ୍ଟ ହୋଇପାରେ, ବହୁ ଲୋକଙ୍କର ହସ ଦେଖି ଆପଣଙ୍କର କଷ୍ଟ ଚାଲିଯିବ। ସେତେବେଳେ ଆପଣ ଭାବିବେ ମୋ ଜୀବନ ସାର୍ଥକ ହେଇଗଲା।
ବଢିଆ କଥା ଶୁଣିଲେ ମନ ବୁଝିଗଲା।
ବଢିଆ
ନଈ ତା ଜଳ ପିଇବନି, ଗାଈ ତା କ୍ଷୀର ଖାଇବନି, ଗଛ ତା ଫଳ ଖାଇବନି।
ଖାଇବନି, ଫଳ ଖାଇବନି।
ନନା, ତୁ ଏଣିକି ଗାଁକୁ ଗଲେ ଯୋଉ ଦାନ ଆଣିବୁ ତୁ କି ନୂଆ ଆଉ ଖାଇବନି।
ମୁଁ ଖାଇବିନି ନ।
ମତେ ଦେଇଦବୁ।
ସବୁ ନେଇ ତମରି ଘରେ ଦେଇ ଆସିବି।
ନନା ଭଲରେ ବୁଝିଲା ପର ଉପକାରର ଅର୍ଥ। ନନା, କଣ୍ଠଶିଳ୍ପୀ ମହାଶୟ ଆମର ବସିଛନ୍ତି ଖଣ୍ଡୁଆ ପାଟ ପକେଇ।
ଅଭିଜିତ ମିଶ୍ର ବର୍ତ୍ତମାନ ଅଛି ଭାବର ଭଜନଟି ଆମକୁ ଶୁଣେଇବେ।
ତୁମ୍ଭ ଶ୍ରୀ ଭୁଜେ ଦୟଣା।
କେରି ଆହେ ନୀଳଗିରି, ତୁଳସୀ ଚଉରା ପାଶେ ଜଗି ବସି ଧାଉଁଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାରି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାରି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ରହୁ ମତି। କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ରହୁ ମତି। ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ବାରେ ଦୟା କର ଲକ୍ଷ୍ମୀପତି ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି।
ଆହା ହା, କେଡ଼େ ସୁନ୍ଦର ଭାବର ଭଜନ! ଯାହା ହଉ, ହଁ, ମନ ଭରିଗଲା।
ନନା, ଏଇଟା ସୁନ୍ଦର ଗୀତଟେ ଶୁଣିଲେ।
ହଁ।
ଏବେ ଫେରିବା ଜ୍ୟୋତିଷ ମହାରାଜଙ୍କ ନିକଟକୁ। ଆଜି କ'ଣ କୋଉ ରାଶିର ଶୁଭ ଆଉ କ'ଣ ଅଶୁଭ, ଘଟିବ।
ଆଜିର ଦିନରେ କ'ଣ କ'ଣ ବି ଅଛି ହଁ।
ଆଜି 2023 ମସିହା ଜାନୁଆରୀ 26 ତାରିଖ ଗୁରୁବାର, ମାଘ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥି। ଆଜି ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିରେ ଆଜି ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଆଜି ତୁଳା ଆଉ କୁମ୍ଭ ରାଶିର ଘାତବାର।
ଆଜି ଆପଣ ଦହି ଖାଇ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ତାହେଲେ ଏଇ ଯେଉଁ ଘାତ ବାରର ନିବାରଣ ହେଇଥାଏ। ଆଜି ଧନୁ ରାଶି ପାଇଁ ଘାତ ଚନ୍ଦ୍ର। ଏହି ଘାତ ଚନ୍ଦ୍ରରେ ବିଶେଷ କରି ମାନସିକ ଅଶାନ୍ତି ଦେଖାଦେଇଥାଏ। ତାହେଲେ କ'ଣ କରିବେ? ଚନ୍ଦ୍ରଙ୍କର ନିବାରଣ ପାଇଁ ବା ଚନ୍ଦ୍ରଙ୍କର ଦୋଷ ତ୍ରୁଟିର ସମାଧାନ ପାଇଁ ଆପଣ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ତାହେଲେ ଏହି ସମସ୍ୟାର ସମାଧାନ ହେବ। ଆଜିର ରାହୁକାଳ ରହିଛି ଦିନ 1:23ରୁ 2:43 ମଧ୍ୟରେ। ଏହି ସମୟରେ ବି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଆଜି ତିଥିର ବିଶେଷ ନିଷେଧ ଖାଦ୍ୟ ନିମ୍ବ ଆଉ ବେଲ ଆଜିର ତିଥିରେ ମଧ୍ୟ ବର୍ଜନୀୟ ବା ଏହା ଖାଇବା ଦ୍ୱାରା ଆମ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ। ଆଜି ଶ୍ରୀ ପଞ୍ଚମୀ, ଆଜି ମା ସରସ୍ୱତୀଙ୍କର ପୂଜା। ବିଶେଷ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଘୋଡ଼ଲାଗି ଭେଷ ଆରମ୍ଭ ହୋଇଥିଲା ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଯାହାକି ଓଢ଼ଣା ଷଷ୍ଠୀରୁ ଆରମ୍ଭ ହୋଇଥିଲା, ଯାହାକି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। ସେଇ ପଞ୍ଚମୀ ତିଥିରେ ଆଜି ଘୋଡ଼ଲାଗି ବେଶର ସମାପନ ହେବ ବା ଓଲାଗି ହେବ ଆଜି, ଏବଂ ଆଜି ଜାମାଲାଗି ବେଶର ଆରମ୍ଭ ହେବ। ଆଜି ହେଉଛି ପୂର୍ଣ୍ଣା ତିଥି। ପୂର୍ଣ୍ଣା ତିଥିରେ ବିଶେଷ କରି ଯେକୌଣସି ବି କାର୍ଯ୍ୟ ଆପଣ ଆରମ୍ଭ କରନ୍ତି, ତା ସମ୍ପୂର୍ଣ୍ଣ ରୂପରେ ଶୁଭଫଳ ଦେଇଥାଏ। ଏବଂ ଆଜି ପଞ୍ଚମୀ ତିଥିର ଯେ ଦେବତା ହେଉଛନ୍ତି, ସେ ହେଉଛନ୍ତି ନାଗ ଦେବତା। ବିଶେଷ କରି ଯଦି ନାଗଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ବହୁ ପ୍ରକାର ଯେଉଁ କାଳସର୍ପ ଯୋଗରେ ବହୁତ ରାଶି ବା କୌଣସି ବ୍ୟକ୍ତିମାନେ ନିଜ ଜନ୍ମଜାତକରେ କାଳସର୍ପ ଯୋଗ ଥାଏ, ସେଇ ଯୋଗର ମଧ୍ୟ ସମସ୍ୟାର ସମାଧାନ ହୋଇଥାଏ ଯଦି ନାଗ ଦେବତାଙ୍କୁ ଏଇ ପଞ୍ଚମୀ ତିଥିରେ ପୂଜା କରାଯାଏ। ଆଜିର ଯେଉଁ ଶୁଭ ରାଶି ଯେଉଁ ରହିଛନ୍ତି, ଆଜି ବୃଷ ରାଶି, ମିଥୁନ ରାଶି, ବିଛା ରାଶି, ମକର ଆଉ ମୀନ ରାଶି ପାଇଁ ବିଶେଷ ଶୁଭ ଫଳ ପ୍ରାପ୍ତ ହେବେ। ଆଉ ଯେଉଁ ରାଶିମାନେ ରହିଗଲେ, ଯାହା ନାମ ନେଲି ନାହିଁ, ତାଙ୍କ ପାଇଁ ଆଜି ଅଶୁଭ ସ୍ଥିତି ରହିଛି। ଏହି ଅଶୁଭ ସ୍ଥିତିର ନିରାକରଣ ପାଇଁ ବୃହସ୍ପତିଙ୍କର ଆରାଧନା କରନ୍ତୁ, ଓଁ ବୃଂ ବୃହସ୍ପତୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଚନ୍ଦନ ମିଶ୍ରିତ କେଶରର ତିଳକ ନିଜ ମଥାରେ ଲଗାନ୍ତୁ, ତାହେଲେ ଏଇ ଯେଉଁ ସମସ୍ୟା ରହିଛି ଆପଣଙ୍କ ରାଶିର, ତାର ସମାଧାନ ହେବ।
ଆଜ୍ଞା, ଶୁଣିଲେ ସବୁ ରାଶିର କଥା। ଆଉ ଗୋଟେ କଥା ଆପଣଙ୍କୁ କହିନାହିଁ, ଶ୍ରୀକ୍ଷେତ୍ରର ଲୋକ କଥା। ଗଡ଼ଗଡ଼ା ଭାଇ ଗଡ଼ଗଡ଼ା, ରଥ ଗଢ଼ା ସାଙ୍ଗେ ପାଠ ପଢ଼ା। ଶ୍ରୀପଞ୍ଚମୀ ତିଥିରେ ଗୋଟିଏ ପଟେ ରଥ ଗଢ଼ିବା ପାଇଁ ଆଦ୍ୟ କର୍ମ ଆରମ୍ଭ ହୋଇଗଲା, ଯାତ୍ରା ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ପାଇଁ। କହିଲେ ଆ ସହିତ କ'ଣ ହେବା ଦରକାର ନା ପାଠ ପଢ଼ା। ଯେଉଁ ପିଲାମାନେ ବିଦ୍ୟା ଆରମ୍ଭ କରନ୍ତି, ମୁଖ୍ୟତଃ ଶ୍ରୀପଞ୍ଚମୀ ତିଥି ସେମାନଙ୍କ ପାଇଁ ଶ୍ରେଷ୍ଠ ତିଥି। ଏ କଥା ମଧ୍ୟ ମନେ ରଖିବେ। ଏବେ ସମୟ ହେଲାଣି ବୁଲିଯିବା ଓଡ଼ିଶାର କୋଣ ଅନୁକୋଣ, ଆଉ ଦେଖିବା ଓଡ଼ିଶାର କୋଣ ଅନୁକୋଣରେ କେଉଁ କେଉଁ ଧାର୍ମିକ ଅନୁଷ୍ଠାନ କେଉଁ କେଉଁ ଧାର୍ମିକ କ୍ରିୟା ସମ୍ପାଦନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ସୁନ୍ଦରଗଡ଼ର ବଣେଇଠାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଓଡ଼ିଶା ଲୋକକଳା ମହୋତ୍ସବ। ଏହି ମହୋତ୍ସବ ଅବସରରେ 400ରୁ ଉର୍ଦ୍ଧ୍ୱ କଳାକାର ଯୋଗଦେଇ ଭିନ୍ନ ଭିନ୍ନ ଲୋକକଳା ପରିବେଷଣ କରିଥିଲେ। ନୟାଗଡ଼, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଓ କେନ୍ଦୁଝର ଆଦି ଅଞ୍ଚଳରୁ ବହୁ ସଂଖ୍ୟାରେ କଳାକାର ଯୋଗଦେଇ ଏଠାରେ ଛଉ ନୃତ୍ୟ, ସଂକୀର୍ତ୍ତନ, ଘୁଡ଼ୁକି, ଆଦିବାସୀ ନୃତ୍ୟ, ଝୁମର, କେନ୍ଦ୍ରାବାଦ୍ୟ ଓ ସାନ୍ତାଳୀ ନୃତ୍ୟ ଆଦି ପରିବେଷଣ କରିଥିଲେ। ନୃତ୍ୟ ସଙ୍ଗୀତରେ ମୁଖରିତ ହୋଇଥିଲା ପରିବେଶ। ଆମ ଲୋକକଳା ସଂସ୍କୃତିର ବିକାଶ ଦିଗରେ ଏପରି ଆୟୋଜିତ ଉତ୍ସବ ସ୍ୱାଗତଯୋଗ୍ୟ ନିଶ୍ଚୟ। ଯାଜପୁର ଜିଲ୍ଲାର ଉଦୟଗିରିଠାରେ ଥିବା ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାଶ୍ରମର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବୌଦ୍ଧ ଭିକ୍ଷୁ ଭେନ୍ ଧମ୍ ଗବେ ଶୁଭନ୍ତେଙ୍କ ସହିତ ବହୁ ଆଧ୍ୟାତ୍ମବାଦୀ ଯୋଗଦେଇ ଭଗବାନ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ ବିଶ୍ୱଶାନ୍ତି ପ୍ରାର୍ଥନା, ଫଟୋଚିତ୍ର ପ୍ରଦର୍ଶନୀ, ଓଡ଼ିଶୀ ନୃତ୍ୟ ଆଦି ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଭୁବନେଶ୍ୱରର ସୁନ୍ଦରପଦା କପିଳେଶ୍ୱର ମୌଜାରେ ଉପାସିତ ହେଉଥିବା ଗୋଖୀ ବାବାଙ୍କ ପୀଠରେ ମକର ମେଳା ଏ ଅଞ୍ଚଳବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଗଣପର୍ବ। ଏହି ପର୍ବ ଅବସରରେ ଘରକୁ ଝିଅ ଝିଆଣୀମାନେ ଆସିଥାନ୍ତି। 7 ଦିନ ଧରି ଗୋଖୀ ବାବାଙ୍କ ପୀଠରେ ମକର ମେଳା ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୀଠରେ ଉପାସିତ ଗୋଖୀ ବାବାଙ୍କ ସମେତ ସମସ୍ତ ଦେବାଦେବୀମାନଙ୍କୁ ଏହି ଅବସରରେ ସ୍ନାନ ମାର୍ଜନା ସହିତ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା କରାଯାଇଥାଏ। ଭଜନ କୀର୍ତ୍ତନ ଓ ନାନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଖୀ ବାବାଙ୍କ ପୀଠ ଏହି ଅବସରରେ ଉଛୁଳି ପଡ଼େ। ବାବାଙ୍କ ପୀଠରେ ଭକ୍ତମାନେ ଆଳତି ସମୟରେ ଦୀପଦାନ କରି ମାନସିକ କରିଥାନ୍ତି। ଏହି ମାନସିକ ପୂର୍ଣ୍ଣ ହେଲେ ପୁଣି ଥରେ ପୀଠକୁ ଆସି ମାନସିକ ପୂଜା କରନ୍ତି। ଏହି ମକର ମେଳା ଗୋଖୀ ବାବାଙ୍କ ଠାରେ ବିଶ୍ୱାସ ବୃଦ୍ଧି କରୁଛି ନିଶ୍ଚୟ।
ଏବେ ଯିବା ନନା ମଞ୍ଜ କଥା।
ହଁ, ଆଜି କ'ଣ କ'ଣ କହୁଛ?
ମଞ୍ଜ କଥାରେ ଲେଖା, କାଉ ଯଦି ଘର ଆଡ଼କୁ ଅନେଇକିରି ରାବିଲା, ତାହେଲେ ତାର କ'ଣ କ'ଣ ପରିଣାମ।
ଓ, ଶକୁନ ବିଦ୍ୟା ଉପରେ ଆଜି ଚାଲିବ। ଚାଲ ଚାଲ ଚାଲ।
ଜାଣିଛ, ତମର ଟିକେ ଟିକେ ଅଛି। ଦୁଇ କଣ୍ଠଶିଳ୍ପୀ ମୋତେ ଗୀତରେ ସାହାଯ୍ୟ କରିବ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ହାତରେ ମୋ ମୁଠା ମୁଠା।
ଘର ଭିତରକୁ ଚାହିଁ ବୋବାଇଲେ କାଉ,
ହାତରେ ମୋ ମୁଠା ମୁଠା।
ସଚେତନ ହୁଅ ଭାଇ ବେଳ ଥାଉ ଥାଉ।
ହାତରେ ମୋ ମୁଠା ମୁଠା।
ବାରମ୍ବାର ପ୍ରତିଦିନ ଯଦି ରାବ ଦେବ,
ହାତରେ ମୋ ମୁଠା ମୁଠା।
ଆଦରେ ତାହାକୁ କିଛି ଖାଦ୍ୟ ଖୁଆଇବ,
ହାତରେ ମୋ ମୁଠା ମୁଠା।
ଗ୍ରହ କଷ୍ଟ ପଡ଼ିଥିଲେ ପରି ଘଟଇ,
ହାତରେ ମୋ ମୁଠା ମୁଠା।
କାକ ସେବା କଲେ କୋପ ନିଶ୍ଚୟ ହାସ ଯାଇ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ, କାଉ ଯଦି ଆପଣଙ୍କ ଘରକୁ ଚାହିଁ ବୋବଉଛି, ଥରେ ନୁହଁ, ଦିଥର ନୁହଁ, ଅନେକ ଥର ବୋବେଇଲା, ତୁରନ୍ତ ତାର ପ୍ରତିକାର କରିବେ। ମଞ୍ଜ କଥା ଦ୍ୱାରା ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ, ବରଂ ବହୁ ପ୍ରାଚୀନ ଶାସ୍ତ୍ର ସମୂହରୁ ଯେଉଁ ଯେଉଁ କଥା ସଂଗ୍ରହ କରାଯାଇଛି ତାହାକୁ କେବଳ ପଦ୍ୟ ଛଳରେ ଆପଣଙ୍କ ଉଦ୍ଦେଶ୍ୟରେ ଦେଉ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ। ମା ସରସ୍ୱତୀ ଆଜିର ଦିନରେ ଆପଣଙ୍କୁ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।